ୟୁଟ୍ୟୁବ୍ ଚ୍ୟାନେଲ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆଜି ତମ ପାଇଁ ଏଇ ଯୋଉ ଭିଡ଼ିଓଟି ଚତୁର୍ଭୁଜ ବା କ୍ୱାଡ୍ରିଲେଟ୍ରିଆଲ ତାକୁ ଇଂଲିଶରେ କହନ୍ତି, ଆମେ ତାରି ବିଷୟରେ ଆଲୋକପାତ କରିବା। ତେଣୁ ଚତୁର୍ଭୁଜ ପିଲେ ପ୍ରଥମେ ଆମେ କାହାକୁ କହନ୍ତି? ଯେଉଁ ମାନେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କହୁ। ତେଣୁ ପିଲେ, ଆମର ଯୋଉ ଚାରୋଟି ବାହୁ ଦ୍ୱାରା ଆମର ଦେଖ ପିଲେ, ଇଏ ଗୋଟେ ଚାରି ବାହୁ ଦ୍ୱାରା ଆବଦ୍ଧ ହେଇଛି କ୍ଷେତ୍ର। ଇଏ ଗୋଟିଏ ବାହୁ ହେଲା AB, ଅନ୍ୟ ବାହୁଟି BC, ଆଉ ଗୋଟିଏ CD, ଆଉ ଗୋଟିଏ AD। ତେଣୁ ଏଇ ଯୋଉ ଚାରି ବାହୁ ଦ୍ୱାରା ଆବଦ୍ଧ ହୋଇଛି ଏଇ ଯୋଉ କ୍ଷେତ୍ରକୁ ଆମେ କହୁଛେ ଚତୁର୍ଭୁଜ। ତେଣୁ ଏଇ ଚତୁର୍ଭୁଜ ଉପରେ ଆଜି ଆମେ ବିଭିନ୍ନ ପ୍ରକାର ସୂତ୍ର ଉପରେ ଆଲୋକପାତ କରିବା। ତେଣୁ ତମକୁ ତମମାନେ ଆଗରୁ ଅଷ୍ଟମ ଶ୍ରେଣୀରେ ଜାଣିଛ, ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି ପିଲେ 360 ଡିଗ୍ରୀ। ତେଣୁ ସମସ୍ତେ ମନେ ରଖିବ। ତେଣୁ ଚତୁର୍ଭୁଜର ଆମର ଚାରୋଟି କୋଣ ଥାଏ, ସେଇ ଚାରୋଟି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ତେଣୁ ଯେଉଁ ମୁଁ ତମକୁ ପ୍ରଥମ 1 ନମ୍ବର ପ୍ରଶ୍ନ ଡାକୁଛି ପିଲେ, ଲେଖ, ଚତୁର୍ଭୁଜ କାହାକୁ କହନ୍ତି? ତେଣୁ ତମମାନେ ଲେଖ ସବୁ, ମୁଁ ଖାଲି ଡାକି ଦଉଛି, ଆଉ ଲେଖିବା ସମ୍ଭବପର ନୁହେଁ। ତେଣୁ ଚତୁର୍ଭୁଜ କାହାକୁ କହନ୍ତି? ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହନ୍ତି। ତେଣୁ ବିଭିନ୍ନ ପ୍ରକାର ଚତୁର୍ଭୁଜ ଉପରେ ତମେ ଅଷ୍ଟମ ଶ୍ରେଣୀରେ ପଢିଛ। ପ୍ରଥମେ ଗୋଟିଏ ଚତୁର୍ଭୁଜ ଆୟତକ୍ଷେତ୍ର, ତାପରେ ବର୍ଗକ୍ଷେତ୍ର, ତାପରେ ସାମାନ୍ତରିକ କ୍ଷେତ୍ର, ରମ୍ବସ୍, ଟ୍ରାପିଜିୟମ। ତେଣୁ ଉତ୍ତଳ ହୋଇନଥିବା ଚତୁର୍ଭୁଜ ତମେ ମାନେ ସବୁ ଗୋଟିଏ ଜାଣିଛ। ଏଇ ଚତୁର୍ଭୁଜର କର୍ଣ୍ଣଟି ହେଉଛି ଗୋଟେ ବହିର୍ଦେଶରେ ଅବସ୍ଥିତ, ତମେ ଏ ବିଷୟରେ ମଧ୍ୟ ଜାଣିଛ। ତେଣୁ ପ୍ରଥମେ ଆମେ ଏଇ ଯୋଉ ଚାପ୍ଟରରେ ଆଲୋକପାତ କରିବା ପ୍ରଥମ ନମ୍ବର ସୂତ୍ର କେସ୍ I ଲେଖ। ତେଣୁ ଆଉ ବେଶୀ ଆଲୋଚନା କରୁନି, ତମେ ଅଷ୍ଟମ ଶ୍ରେଣୀରେ ଚତୁର୍ଭୁଜ ଉପରେ ସମସ୍ତେ ଜାଣିଛ। ତେଣୁ ଚତୁର୍ଭୁଜର ପ୍ରଥମ ଏଇ ଯୋଉ କେସ୍ ନମ୍ବର ଆଇରେ ଦେଖ, ଚତୁର୍ଭୁଜର ବାହୁ ସଂଖ୍ୟା ଯଦି ଏନ୍ ହୁଏ, ତାହେଲେ ଚତୁର୍ଭୁଜର କେସ୍ ନମ୍ବର I, ତମର ବହି ଅନୁସାରେ ମୁଁ ସୂତ୍ର ଗୁଡ଼ିକ ଡାକୁଛି। ତେଣୁ ଚତୁର୍ଭୁଜର ଗୋଟିଏ କଥା ମନେ ରଖିବ, ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ତେଣୁ ଚତୁର୍ଭୁଜର ବାହୁ ସଂଖ୍ୟା ଏନ୍ ହେଲେ, ଲେଖ ପିଲେ କେସ୍ ନମ୍ବର I, ଏଇ ଅନୁଶୀଳନରେ ଏଇଟା ଇମ୍ପୋର୍ଟାଣ୍ଟ ଫର୍ମୁଲା। ତେଣୁ ଚତୁର୍ଭୁଜର ବାହୁ ସଂଖ୍ୟା ଏନ୍ ହେଲେ, ବାହୁ ସଂଖ୍ୟା ପିଲା କେତେ ହେଲେ? ଏନ୍ ହେଲେ କଣ ହବ? ଚତୁର୍ଭୁଜର ବାହୁ ସଂଖ୍ୟା ଏନ୍ ହେଲେ ତାର ଅନ୍ତରସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି କେତେ ତମକୁ ପଚାରିଥିବ। ଯଦି ଚତୁର୍ଭୁଜର ଗୋଟିଏ ବାହୁ ସଂଖ୍ୟା ଧର ସପୋଜ ମୁଁ କହିବି ପିଲେ, ଇଏ ଗୋଟିଏ ପଞ୍ଚଭୁଜ ଦେଖ, 1 2 3, ଏ ଦେଖ 1 2 3 4 5, ଏଇଟା ଗୋଟିଏ କଣ ପିଲେ? ପଞ୍ଚଭୁଜ, ମାନେ ପାଞ୍ଚଟି ବାହୁ ଦ୍ୱାରା ଆବଦ୍ଧ ହୋଇଛି, ତେଣୁ ତାକୁ ଆମେ ପଞ୍ଚଭୁଜ କହିବା। ତମକୁ ଯଦି ମୁଁ ତମକୁ ଏଇଠି ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ପଞ୍ଚଭୁଜର ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ, ତମେ ଜାଣିଛ ପିଲେ, ପଞ୍ଚଭୁଜରେ ଆମର ଅନ୍ତରସ୍ଥ କୋଣ ହଉଛନ୍ତି ପାଞ୍ଚଟି। ଦେଖ 1 2 3 4 5। ପଞ୍ଚଭୁଜର ଏ ଗୁଡ଼ିକକୁ କୁହନ୍ତି ଆମର ବହିସ୍ଥ କୋଣ। ଦେଖ ଏଇ ଯୋଉ କୋଣକୁ ଏଠି ସେମିତି ଏ ଯୋଉ କୋଣକୁ କହନ୍ତି ବହିସ୍ଥ କୋଣ, ଏ ଯୋଉ କୋଣକୁ କହନ୍ତି ବହିସ୍ଥ କୋଣ। ତେଣୁ ପଞ୍ଚଭୁଜର ଅନ୍ତରସ୍ଥ କୋଣ କିଏ, ବହିସ୍ଥ କୋଣ କିଏ, ଆଗେ ତମେ ମାନେ ସମସ୍ତେ ବର୍ତ୍ତମାନ ଚିହ୍ନିବା ଦରକାର। ତାପରେ ମୁଁ କହିବି ଗୋଟେ ଷଡ଼ଭୁଜ। ଦେଖ ପିଲେ, ଏଇଟା ଗୋଟେ ଷଡ଼ଭୁଜ। ଦେଖ, ଷଡ଼ଭୁଜର ଆମର 6ଟା ବାହୁ, ତେଣୁ କେତେ ହେଲା ପିଲେ? ଷଡ଼ଭୁଜ। ଦେଖ ତାହେଲେ ନାଁ ଦବ, ଦେଖ A B C D E F। ନାଁ ଗୁଡ଼ିକ ଶୀର୍ଷବିନ୍ଦୁ ଠାରୁ ଛାଡ଼ିକି ଟିକେ ଦବ ପିଲେ ଅଙ୍କନ କଲା ବେଳେ। ତମକୁ ଆଉ ଥରେ ମନେ ପକେଇ ଦଉଛି। ଦେଖ, ଷଡ଼ 1 2 3 4 5 6, ଷଡ଼ଭୁଜର ଅନ୍ତରସ୍ଥ କୋଣ ହଉଛି ପିଲେ 6ଟି। ଦେଖ, ଷଡ଼ଭୁଜର ଅନ୍ତରସ୍ଥ କୋଣ କେତୋଟି ପିଲେ? 6ଟି। ଏଇଟା ହଉଛି ଷଡ଼ଭୁଜର ବହିସ୍ଥ କୋଣ। ଏଗୁଡ଼ିକ ହଉଛି ଷଡ଼ଭୁଜର କୋଉ କୋଣ ପିଲେ? ବହିସ୍ଥ କୋଣ। ତେଣୁ ଷଡ଼ଭୁଜର ଅନ୍ତରସ୍ଥ କୋଣ ମାନଙ୍କର ପରିମାଣ ଯେତେବେଳେ ସମଷ୍ଟି ତମକୁ ପଚାରିଛି, ତେଣୁ ସେ ବିଷୟରେ ମୁଁ ସେଇଥିପାଇଁ ସୂତ୍ର ଗୁଡ଼ିକ ଡାକୁଛି। ତେଣୁ ଚତୁର୍ଭୁଜର ବାହୁ ସଂଖ୍ୟା ଏନ୍, ଚତୁର୍ଭୁଜ ତ କହିଲେ 4, କିନ୍ତୁ ଯେକୌଣସି ଚତୁର୍ଭୁଜ କହିଲେ ପଞ୍ଚଭୁଜ ଅଛି, ଷଡ଼ଭୁଜ ଅଛି, ଅଷ୍ଟଭୁଜ ଅଛି, ସପ୍ତଭୁଜ ଅଛି। ତେଣୁ ଚତୁର୍ଭୁଜର ବାହୁ ସଂଖ୍ୟା ଏନ୍ ହେଲେ ଅନ୍ତରସ୍ଥ ପିଲେ ବୁଝିପାରିଲ ଅନ୍ତରସ୍ଥ କୋଣ ଗୁଡ଼ିକ କିଏ? ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି, କୋଣମାନଙ୍କର ପରିମାଣର ସମଷ୍ଟି। ପିଲେ ଲେଖ ସମସ୍ତେ, ଏ ସୂତ୍ରଟି ନିଶ୍ଚିତ ଭାବେ ମନେ ରଖିବ ପିଲେ। ତମର ନବମ ଶ୍ରେଣୀ ଯଦି ବି ପରୀକ୍ଷା ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଏଇ ସୂତ୍ରଟି ତମ ଜୀବନ ଆଧାରରେ ସବୁବେଳେ ପିଲେ ଦରକାର। କାରଣ ତମ ଜୀବନ ସ୍ରୋତରେ ଯୋଉ ଏକ୍ଜାମ ଦିଅ, ଏ ସୂତ୍ରଟି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏ ଚାପ୍ଟରଟି ସମସ୍ତେ ପଢିବ ମନ ଦେଇ ପିଲେ। ତେଣୁ ଚତୁର୍ଭୁଜକୁ ଆମେ ଇଂଲିଶରେ କହୁ କ୍ୱାଡ୍ରିଲେଟରାଲ। ତେଣୁ ଚତୁର୍ଭୁଜ ଜାଣିଛ, ଚାରିବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ପଞ୍ଚଭୁଜ, ଷଡ଼ଭୁଜ, ଅଷ୍ଟଭୁଜ, ସବୁ ଆଲୋକପାତ ତମ ଆଗରେ କଲି। ତେଣୁ ଚତୁର୍ଭୁଜର ବାହୁ ସଂଖ୍ୟା ଏନ୍ ହେଲେ ଅନ୍ତରସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି, ଅନ୍ତରସ୍ଥ କୋଣମାନଙ୍କର ପରିମାଣ ପିଲେ ସମଷ୍ଟି କଣ ସୂତ୍ର କହିଲ ନା 2n minus 4 into 90, 2n minus 4 into 90। ଏଇଟା ଗୋଟେ ପ୍ରଧାନ ସୂତ୍ର ପିଲେ। ତେଣୁ 2n minus 4 into 90 ମାନେ 2n minus 4କୁ ବ୍ରାକେଟ ଦବ, କାରଣ 2n, N ହେଉଛି ବାହୁ ସଂଖ୍ୟା। ସପୋଜ ମୁଁ ତମକୁ କହିବି ପିଲେ ଷଡ଼ଭୁଜ, ତେଣୁ ଏନ୍ ଜାଗାରେ 6 ପକେଇବ। ସପ୍ତଭୁଜ, ଏନ୍ ଜାଗାରେ 7 ପକେଇବ। ଅଷ୍ଟଭୁଜ, ଏନ୍ ଜାଗାରେ 8 ପକେଇବ। ତେଣୁ ସମସ୍ତେ ନବମ ପିଲାଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଏ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ସମସ୍ତେ ଦେଖିବ। ପରୀକ୍ଷା ଇମ୍ପୋର୍ଟାଣ୍ଟ ନହେଲେ ମଧ୍ୟ ଏଟା ଯିବା ଇଏ ତମର ଜୀବନ ସ୍ରୋତ ମଧ୍ୟରେ ନିଶ୍ଚିତ ପିଲେ ଦରକାର। ତେଣୁ ହେଲେ ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି 2n minus 4 into 90। ତେଣୁ ବହିସ୍ଥ କୋଣ ପରିମାଣଙ୍କର ସମଷ୍ଟି ତମେ ଲେଖ, ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି। ତାହେଲେ ଏଇଟା ପିଲେ ପ୍ରଥମ ସୂତ୍ର ଗଲା। ତାପରେ କେସ୍ 2 I ସୂତ୍ର ଦେଖ ସମସ୍ତେ। ତେଣୁ ଭିଡ଼ିଓଟିକୁ ଦେଖି ପିଲେ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ ପିଲେ। ତାହେଲେ କେସ୍ 2 I ପିଲେ, କେସ୍ 2 I ଦେଖ ସମସ୍ତେ। ତମର ଗୁରୁଜନ ମାନଙ୍କୁ ଯଥାସମ୍ଭବ ସମ୍ମାନ କରିବ ଏବଂ ଶିକ୍ଷକମାନଙ୍କୁ କାହାକୁ ଅସମ୍ମାନ କରିବ ନାହିଁ। ତାହେଲେ ପିଲେ ବହୁଭୁଜର, ପ୍ରତ୍ୟେକ ବହୁଭୁଜର, କେସ୍ 2 I, ପ୍ରତ୍ୟେକ ବହୁଭୁଜର କୋଣମାନଙ୍କର ପରିମାଣ ସମଷ୍ଟି, କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି କେତେ ପିଲେ? 360 ଡିଗ୍ରୀ। ପରିମାଣର ସମଷ୍ଟି କେତେ ଡିଗ୍ରୀ ପିଲେ? 360 ଡିଗ୍ରୀ। ତେଣୁ ସମସ୍ତେ ମନେ ରଖିବ, ଯେକୌଣସି ଚତୁର୍ଭୁଜ ହେଇ ଦେଖ, ମୁଁ ତମକୁ ସପୋଜ ଏଇଠି ଗୋଟେ ପଞ୍ଚଭୁଜ କରିଦଉଛି। ଦେଖ, ଏଇଟା ହଉଛି ଗୋଟେ ପିଲେ ପଞ୍ଚଭୁଜ, ଏଇଟା ହଉଛି ବହିସ୍ଥ କୋଣ, ଏଇଟା ହଉଛି ବହିସ୍ଥ କୋଣ, ଏଇଟା ହଉଛି ବହିସ୍ଥ କୋଣ, ଏଇଟା ହଉଛି ବହିସ୍ଥ କୋଣ ପିଲେ, ଏଇଟା ହଉଛି ବହିସ୍ଥ କୋଣ। ତେଣୁ ଯେତେ ପ୍ରକାର ବହିସ୍ଥ କୋଣ, ତାର ସମଷ୍ଟି ହଉଛି କେତେ? ପରିମାଣ ସମଷ୍ଟି ହଉଛି 360 ଡିଗ୍ରୀ। ତାପରେ ଆମକୁ ତୃତୀୟ ବା କେସ୍ 3 ଆଇର ଫର୍ମୁଲା ବିଷୟରେ ଆଲୋକପାତ ମାନେ ଆଲୋଚନା କରିବା ପିଲେ। ଦେଖ, କେସ୍ 3 I ହଉଛି ତାହେଲେ ଏନ୍ ବାହୁ ବିଶିଷ୍ଟ ବହୁଭୁଜର, ଏନ୍ ବାହୁ ବିଶିଷ୍ଟ ବହୁଭୁଜର, ଏନ୍ ବାହୁ ବିଶିଷ୍ଟ ବହୁଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ, ପ୍ରତ୍ୟେକ ସପୋଜ ଏଇଟା ପଞ୍ଚଭୁଜ, ପ୍ରତ୍ୟେକ ଏଇଟା କେତେ, ଏଇଟା କେତେ, ଏଇଟା କେତେ, ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ କଣ ସୂତ୍ର ତମେ ଜାଣିଛ ସମସ୍ତେ। କୋଣର ପରିମାଣ, ଏ ସୂତ୍ର ଗୁଡ଼ିକ ପିଲେ ନିଶ୍ଚିତ ଭାବେ ମନେ ରଖିବ। ମୋର କୁନି କୁନି ପିଲାଙ୍କୁ ବିଶେଷ ବିଶେଷ ଅନୁରୋଧ। ପରିମାଣ କେତେ ନା 2n minus 4 into 90 divided by n। ତେଣୁ ସମସ୍ତେ ପିଲେ ସୂତ୍ରଟିକୁ ମନେ ରଖିବ, 2n minus 4 into 90 by n। ତାପରେ ହେଉଛି କେସ୍ IV। ସେମିତି ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, ପ୍ରତ୍ୟେକ ଯେତେ ବହିସ୍ଥ କୋଣ, ଏ କୋଣ କେତେ, ଏ କୋଣ କେତେ, ଏ କୋଣ କେତେ, ଆମେ ଯେମିତି ପାଇବା ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ପିଲେ କଣ ଲେଖିବ? ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଲା 360 degree by n, 360 degree by n। ତେଣୁ ଏଇ ଫର୍ମୁଲା ଗୁଡ଼ିକ ପ୍ରତ୍ୟେକ ପିଲେ ମନେ ରଖିବ। ତାପରେ ଆମେ ବେଶୀ କିଛି ଆଲୋଚନା ନ କରି ଅନୁଶୀଳନୀ 3 କୁ ଯିବା, ସମସ୍ତେ ଆଲୋଚନା କରିବା। କାରଣ ଆମ ପରୀକ୍ଷା ପାଇଁ ଆମେ ନବମ ଶ୍ରେଣୀରେ ଆମକୁ ଯେତିକି ବୋର୍ଡ ଅଫ ସେକେଣ୍ଡାରୀ ପାଠ୍ୟପୁସ୍ତକ ଦେଇଛି, ଆମେ ତାକୁ ସାରିବା।
ତେଣୁ ଅନୁଶୀଳନୀ 3A ପିଲେ ସମସ୍ତେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, ପ୍ରଥମ ପ୍ରଶ୍ନ ଦେଇଛି ପିଲେ, ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ଡ୍ୟାସ୍ ଡିଗ୍ରୀ। ତମେ ଜାଣିଛ, ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣ ହେଉଛି 360 ଡିଗ୍ରୀ। ତେଣୁ ପ୍ରଥମ ଆଇଭି ପିଲେ, ତାର ଉତ୍ତର ହବ 360 ଡିଗ୍ରୀ। ତେଣୁ ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ସେମିତି ଗୋଟିଏ ପଞ୍ଚଭୁଜର ଅନ୍ତରସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ପଚାରିଛି। ତେଣୁ ପଞ୍ଚଭୁଜର ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଦେଖ, ମୁଁ ଟିକେ ଚିତ୍ର କରି ତମକୁ ବୁଝେଇ ଦଉଛି। ପ୍ରଥମେ କରୁଛ, ଏଇଟା ହେଲା ପଞ୍ଚଭୁଜ ପିଲେ। ତେଣୁ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଆମର ଏନ୍ ହେଲା କେତେ ପିଲେ? 5। ତେଣୁ ଆମର ସୂତ୍ର ହେଲା କ'ଣ? 2n minus 4 into 90। ତେଣୁ 2 ଏନ୍ ଜାଗାରେ କେତେ ପକେଇବା? 5 ମାଇନସ୍ 4 ଇଣ୍ଟୁ 90। ଦୁଇ ପଞ୍ଚା 10, 10 6 ଇଣ୍ଟୁ 90, 6 ସମକୋଣ। କେତେ ସମକୋଣ ପିଲେ? 6 ସମକୋଣ। ତେଣୁ 2n minus 4 into 90 ଆମେ ଯୋଉ ପକେଇଲେ ବା 540। ତେଣୁ ତମେ ମାନେ ସୂତ୍ର ପକେଇ ଆକୁ ବାହାର କରିପାରିବ। ତେଣୁ ମୁଁ ଖାଲି ଉତ୍ତର ଗୁଡ଼ିକ କହିଯାଉଛି। ତମେ ଗୋଟେ ପଞ୍ଚଭୁଜର ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ହେଲା ପିଲେ 6 ସମକୋଣ ବା 540 ଡିଗ୍ରୀ। ତାପରେ ଗୋଟେ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ତମେ ଜାଣିଛ, ଯେକୌଣସି ଭୁଜ ହଉ, ଅଷ୍ଟ ହଉ, ନବମ ହଉ କିମ୍ବା ଦ୍ୱାଦଶ ଭୁଜ ହଉ, ସମସ୍ତଙ୍କର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ପିଲେ 360 ବା 360 ଡିଗ୍ରୀ। ତେଣୁ ସମସ୍ତେ ମନେ ରଖିଲ। ତାପରେ ଆଇଭିକୁ ଆମେ ଯିବା। ଆଇଭି ପିଲେ କ'ଣ ଦେଇଛି? ତେଣୁ ଆଇଭିଟି ପିଲେ ଆମର ବିଶେଷ ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ। ସୁଷମ ଷଡ଼ଭୁଜ, ସୁଷମ ଷଡ଼ଭୁଜ କହିଲେ 6, ଏନ୍ ହେଉଛି ପିଲେ 6। ତେଣୁ 2n minus 4 into 90 by 6। ତେଣୁ 200, ଏନ୍ ଜାଗାରେ 2 into 6 minus 4 into 90 divided by 6। 12, 12 4, 212 ପିଲେ, 12 4 ଗଲେ 8, 8 into 90 divided by 6। ସିକ୍ସରେ କାଟିଲେ 6 କେ 6, 1500। 1500 ଟଙ୍କା କେତେ ପିଲେ? ପିଲେ, 1500 ଟଙ୍କା କେତେ କହୁନ? ଆଠ ପଞ୍ଚା ଚାରି, ଜାଣିପାରୁନ କି? 120 ଡିଗ୍ରୀ। ତେଣୁ ତାହେଲେ ଆମର ହେଲା ସୁଷମ କେତେ ପିଲେ? ଆଇଭି ଦେଖ, ଆଇଭିଟି ହେଲା ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ ହେଉଛି 120। 100 ପିଲେ କେତେ? 20। ତାପରେ ୱାନ୍ ଆମେ ଭି କୁ ଯିବା। ଦେଖ, ଭି କ'ଣ ଦେଇଛି? ତେଣୁ ଭିଟି ପିଲେ ଦେଇଛି, ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ 45 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ତା ଅର୍ଥ ଆମକୁ ଦେଇଛି 360 degree by n is equal to 45। କାରଣ ଆମେ ଜାଣିଛେ, ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଉଛି ଯେତିକି, ତାକୁ ଆମେ ଇକ୍ୱେସନ କରିଦେଲେ ତାର ସୂତ୍ର 360 degree by n into 45। ତେଣୁ 360 degree by 45 divide is equal to n। 45ରେ କାଟିବ, ପାଞ୍ଚରେ କାଟିଲେ 9, ଏକାଥରେ କାଟୁଛି, ପାଞ୍ଚରେ କାଟିଲେ ପାଞ୍ଚ ସତା 35, ଦୁଇ, ନଅ ଅଷ୍ଟା 72। ବାହୁ ସଂଖ୍ୟା କେତେ? 8। ତେଣୁ ଅଷ୍ଟଭୁଜ। ତେଣୁ ଭିର ଉତ୍ତର ପିଲେ 8। ତେଣୁ ବାହୁ ସଂଖ୍ୟା ହେଲା ପିଲେ କେତେ ଭିର ମାନେ ନା 8। ତାପର ଇଏ ପିଲେ ସେଇ ନମ୍ବର, ତା ପରବର୍ତ୍ତୀ ନମ୍ବର ଇଏ ପରବର୍ତ୍ତୀ ଭିଡ଼ିଓରେ ଛାଡ଼ିବୁ। ତେଣୁ ତମମାନେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମାଙ୍କ ଦୟାରୁ ସମସ୍ତେ ଭଲରେ ଥିବ। କିନ୍ତୁ ନବମ ଶ୍ରେଣୀ ପିଲାଙ୍କୁ ମୋର ବିଶେଷ ଅନୁରୋଧ, ପରୀକ୍ଷା ଇମ୍ପୋର୍ଟାଣ୍ଟ ନଥିଲେ ମଧ୍ୟ ପ୍ରତ୍ୟେକ ଭିଡ଼ିଓକୁ ଦେଖ, କିଛି ଶିଖ। ଇଆଡ଼ୁ ସିଆଡ଼ୁ ମୋବାଇଲର ଅସତ୍ ବ୍ୟବହାର କର ନାହିଁ ପିଲେ। ମୋର ବିଶେଷ ତମକୁ ଅନୁରୋଧ। ମା ତମକୁ ଦୀର୍ଘାୟୁ କରନ୍ତୁ। ତେଣୁ ସେଥିପାଇଁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।